ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ସମାଜକୁ ଭକ୍ତିପୂତ ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟର ଅମୃତମୟ କଥା, ଯେଉଁଠି କର୍ଦମ ଋଷି ତପସ୍ୟା କରୁଛନ୍ତି, ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କରିଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସମାଧି ଯୋଗରେ ଯେତେବେଳେ ନିଜକୁ ସ୍ଥିତ କରିଛନ୍ତି, ସେହି ସମୟରେ ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ନିଜେ ସୁନ୍ଦର ସ୍ୱରୂପ ଧାରଣ କରି ଦର୍ଶନ ଦେଉଛନ୍ତି। ଏମିତି ପ୍ରଭୁଙ୍କର ସ୍ୱରୂପ ହେଇଛି, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ମୈତ୍ରେୟ ମୁନି। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ଳ କମଳ ମାଳା ଗଳେ ବଦନ ଶୋଭିତ କୁଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, କି ସୁନ୍ଦର ରୂପ ଧାରଣ କରିଛନ୍ତି ପ୍ରଭୁ। ଚତୁର୍ଭୁଜ ମୂର୍ତ୍ତି, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ସୁନ୍ଦର କୁଣ୍ଡଳ ଦୁଇଟି କାନରେ ଶୋଭା ପାଉଛି। ମସ୍ତକରେ ସୁନ୍ଦର କିରୀଟଟିଏ ମହାପ୍ରଭୁ ଲଗେଇଛନ୍ତି। ବିରଜ ବସ୍ତ୍ର ପରିଧାନ, ସୁସ୍ନିଗ୍ଧ ମୁଖ ଶୋଭାବନ। ସେ ମୁଖର ଶୋଭା ଅତ୍ୟନ୍ତ ସ୍ନିଗ୍ଧ, ମାନେ ଏତେ ସୁନ୍ଦର ଚିକଣ ହେଇଛି। ଆଉ ମେଘବର୍ଣ୍ଣ ପ୍ରଭୁ ଧାରଣ କରିଛନ୍ତି, କିରୀଟ କୁଣ୍ଡଳ ପରିଧାନ କରିଛନ୍ତି ମହାପ୍ରଭୁ। ସତରେ ସହସ୍ର ସୂର୍ଯ୍ୟ ସମ ତେଜିଆନ ରୂପ ଧାରଣ କରି ଆଜି ଶୂନ୍ୟ ମାର୍ଗରେ ରହି କର୍ଦମକୁ ଦର୍ଶନ ଦେଉଛନ୍ତି ପ୍ରଭୁ। ସ୍ମିତ ବାରିଜ ଚକ୍ଷୁ ବେନି ବିରାଜ ନିଜ ତେଜ ଘେନି। ଭଗବାନ ଆଜି ନିଜର ତେଜକୁ ଗ୍ରହଣ କରିଛନ୍ତି। ସମସ୍ତ ତେଜ ପରିସ୍ଫୁଟ ହେଇଛି ମହାପ୍ରଭୁଙ୍କ ପାଖରେ। ସୁନ୍ଦର ଢଳ ଢଳ ପଦ୍ମ ନେତ୍ରରେ ମହାପ୍ରଭୁ ଆଜି କୃପା କରି କରୁଣାର ବାରି ଅଜାଡ଼ି ଦେଇଛନ୍ତି କର୍ଦମ ଋଷିଙ୍କି। ହସି ହସି ଭଗବାନ ସଦା ସର୍ବଦା ସ୍ମିତହାସ୍ୟ ପ୍ରକାଶ କରୁଛନ୍ତି। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର
ହେ ହରି ନଟ ନାଗର।
ଆହ ନବୀନ ନୀରଦ ତନୁ କି ମନୋହର।
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ନବୀନ ନୀରଦ ତନୁ କି ମନୋହର। ନୀରଦ କହିଲେ ମେଘ, ନବୀନ କହିଲେ ନୂଆ। ନୂଆ ମେଘ ଆକାଶରେ ଆସିଲେ ଆକାଶର ବର୍ଣ୍ଣ ଯେମିତି ଦେଖାଯାଏ, ଆଜି ମହାପ୍ରଭୁ ସେଇଭଳି ଭାବରେ ମେଘବର୍ଣ୍ଣ ରୂପ ଧାରଣ କରିଛନ୍ତି। ଶାନ୍ତମୂର୍ତ୍ତି ହେଇଛନ୍ତି, ସୁନ୍ଦର କିରୀଟଟିଏ ଲଗେଇଛନ୍ତି, କର୍ଣ୍ଣରେ କୁଣ୍ଡଳ ଲଗେଇଛନ୍ତି, ହୃଦୟରେ ନାନା ପ୍ରକାର ସୁନ୍ଦର ପୁଷ୍ପର ମାଳ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ ଶୁକ୍ଳ କମଳ ମାଳା ଗଳେ। ମହାପ୍ରଭୁ ଶ୍ୱେତପଦ୍ମର ମାଳା ଧାରଣ କରିଛନ୍ତି ହୃଦୟରେ। ନାନାଦି ପ୍ରକାର ସୁନ୍ଦର ପୁଷ୍ପର ମାଳ ସବୁ ସୁସଜ୍ଜିତ ହେଇ ମହାପ୍ରଭୁଙ୍କର ହୃଦୟ ଦେଶକୁ ଚୁମ୍ବନ ଦେଉଛନ୍ତି, ଅର୍ଥାତ୍ ବିରାଜମାନ କରିଛନ୍ତି। ଚତୁର୍ଭୁଜରେ ମହାପ୍ରଭୁ ତାଙ୍କର ଶଙ୍ଖ ଚକ୍ର ଗଦାପଦ୍ମକୁ ଧାରଣ କରିଛନ୍ତି। ନିଜର ତେଜରେ ସମସ୍ତ ଦିଗ ବିଦିଗକୁ ନିନ୍ଦିତ କରୁଛନ୍ତି ମହାପ୍ରଭୁ। ତାଙ୍କ ରୂପ ଯାହାକୁ ପରମ କାରୁଣିକ ସଦ୍ଗୁରୁଦେବ ବାବାଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏତେ ସୁନ୍ଦର ରୂପ ଯେ ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନୁ କି ମନୋହର। ସେ ତନୁଟି ଏତେ ସୁନ୍ଦର, କି ମନୋହର ଦୃଶ୍ୟ ମହାପ୍ରଭୁଙ୍କର। ସତରେ ତାଙ୍କୁ ଉପମା ଦେବାକୁ ଉପମା ଗୁଡ଼ାକ ସ୍ଥିର ହେଇଯାଆନ୍ତି, ଶବ୍ଦ ଗୁଡ଼ିକ ନିଶବ୍ଦ ହେଇଯାଆନ୍ତି। ଯେମିତି ଆମେ ଅନେକ ଥର ଚର୍ଚ୍ଚା କରିଛେ, ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ, ତାଙ୍କ ଭଳିଆ କେହି ନାହାନ୍ତି। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥ ଆଜି କର୍ଦମ ଋଷିଙ୍କର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ ହେଇ ଆଜି ଦର୍ଶନ ଦେଉଛନ୍ତି। ସୁନ୍ଦର ହାସ୍ୟେ ମନ ମୋହେ, କୋଟି କନ୍ଦର୍ପ ସମନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗରୁଡ଼ ସ୍କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରୁବଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରି ଭବ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର ହାସ୍ୟେ ମନ ମୋହେ। ଆହା ହା, ଭଗବାନଙ୍କର ଯେଉଁ ଭୁବନ ମୋହନ ହସ, ସେ ହସକୁ ଯିଏ ଚାହିଁ ଦେଇଛି, ଆପଣା ଛାଇ ତାର ମନ ମୀନ ଆକର୍ଷିତ ହେଇଯାଇଛି ପ୍ରଭୁଙ୍କ ଆଡ଼େ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସ୍ୱରୂପ। ଯେମିତି ସୁନ୍ଦର ପୁଷ୍ପଟିଏ ଫୁଟିଲେ ଭଅଁର ଗୁଡ଼ିକ ଟିକେ ମଧୁ ଚାଖିବା ପାଇଁ ଯାଇ ସେଇ ପୁଷ୍ପ ଉପରେ ବସି ପଡ଼ିଥାନ୍ତି ମଧୁ ସଂଗ୍ରହ କରିବା ପାଇଁ। ଏମିତିକି କେତେ ଭ୍ରମର ଯିଏ ଶାଳ କାଠ ଭଳିଆ କାଠକୁ କାଟିଦେବାର ସାମର୍ଥ୍ୟ ଯାହାର ଅଛି, ସେଇ ଭଅଁରମାନେ ଯାଇ ଯେତେବେଳେ ପଦ୍ମକେଶର ଉପରେ ବସି ପଡ଼ନ୍ତି, ସେ ରସକୁ ଚୁମ୍ବନ କରୁ କରୁ, ସେ ରସକୁ ଆସ୍ୱାଦନ କରୁ କରୁ, ସେ ରସକୁ ଆଘ୍ରାଣ କରୁ କରୁ କେତେବେଳେ ଦିନ ଯାଇ ରାତି ହୁଏ, ପଦ୍ମର ପାଖୁଡ଼ା ଗୁଡ଼ିକ ପୁନଶ୍ଚ ମୁଦ୍ରିତ ହେଇଯାଏ, ତାହା ସେମାନେ ଜାଣିପାରନ୍ତିନି। ଏତେ ମତୁଆଲା, ଏତେ ବିଚଳିତ ହେଇଯାଆନ୍ତି ମାନେ ପଦ୍ମର ପ୍ରେମରେ ପଡ଼ି। ସେମିତି ହେ ମହାପ୍ରଭୁ, ଆପଣଙ୍କର ଯେଉଁ ବିକଚ ନେତ୍ର ନୟନ ଯୁଗଳ, ତାହା ଏଭଳି ଭାବରେ ହାସ୍ୟ ସୃଷ୍ଟି କରେ, ଆକର୍ଷଣ ସୃଷ୍ଟି କରେ, ଯିଏ ଥରେ ଆପଣଙ୍କୁ ଚାହିଁ ଦେଇଛି ତାର ମନ ଆପଣ ଆକର୍ଷଣ କରି ଆଣିଛନ୍ତି। କାହିଁକି? ଯେମିତି ବିଲ୍ୱମଙ୍ଗଳ କହିଛନ୍ତି, ପ୍ରକୃତ ଆପଣ ସିନା ପ୍ରସିଦ୍ଧ ଚୋର, ଲହୁଣୀ ଚୋରି କରିଥିଲେ ବୋଲି, କିନ୍ତୁ ଆପଣ ମନ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାಂ ଦୁକୁଲେଇକ ଚୌରಂ। ବ୍ରଜେ ପ୍ରସିଦ୍ଧଂ
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନାନା ଦୁକୁଳେକ ଚୌର।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଅନେକ ଜନମାର୍ଜିତ ପାପ ଚୌର।
ଅନେକ ପ୍ରଭୁ ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଅନେକ ଜନ୍ମାର୍ଜିତ ପାପ ଚୌର।
ଚୋରାଗ୍ରଗଣ୍ୟଂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି।
ପୁରୁଷಂ ନମାମି ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୋରାଗ୍ରଗଣ୍ୟಂ।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଚ ଦୁକୁଲେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ହେ ମହାପ୍ରଭୁ, ଆପଣ ବସ୍ତ୍ର ଚୋରି କରିଛନ୍ତି ଏ କଥା ସମସ୍ତେ ଜାଣନ୍ତି, ଆପଣ ଲହୁଣୀ ଚୋରି କରିଛନ୍ତି ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ସମସ୍ତଙ୍କ ହୃଦୟକୁ ବି ଚୋରି କରନ୍ତି।
ଅନେକ ଜନ୍ମରୁ ସାଇତା ହେଇଥିବା ପାପକୁ ଚୋରି କରିବାର ସାମର୍ଥ୍ୟ କେବଳ ଆପଣଙ୍କର ହିଁ ଅଛି। ତେଣୁ ହେ ମହାପ୍ରଭୁ, ଆପଣ ମଧ୍ୟ ମନ ଚୋର, ଦେହ ସିନା ଏଇଠି ଅଛି, ବେଳେବେଳେ ଆପଣ ମନକୁ ବି ଚୋରି କରି ନେଇଯାଆନ୍ତି। ତ ଆଜି ସେଇ ଭୁଲାଣିଆ ରୂପ ଧରି ମହାପ୍ରଭୁ, ମନ ଭୁଲାଣିଆ ରୂପ, ଯିଏ ଥରେ ତାଙ୍କୁ ଦର୍ଶନ କରିବ ସେମିତି ସ୍ୱରୂପ ଧରି ଆଜି କ'ଣ କରିଛନ୍ତି? ଅମୂଲ୍ୟ ଦିବ୍ୟ ରୂପ ଧାରଣ କରିଛନ୍ତି ମହାପ୍ରଭୁ, ଦର୍ଶନ ଦେଉଛନ୍ତି କର୍ଦମ ଋଷିକି। ନିଜେ ଅନେକ ଅମୂଲ୍ୟ ଦିବ୍ୟ ରତ୍ନର ସମ୍ଭାର ଧାରଣ କରିଛନ୍ତି, ସୁବର୍ଣ୍ଣ ପଦ୍ମର ମାଳ ପରିଧାନ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ, ମସ୍ତକରେ କିରୀଟ, ନାନାଦି ପ୍ରକାର ସୁବର୍ଣ୍ଣ ଅଳଙ୍କାର, ନାନାଦି ପ୍ରକାର ରତ୍ନ ଖଚିତ ଅଳଙ୍କାର ମହାପ୍ରଭୁ ପରିଧାନ କରିଛନ୍ତି। ଆଉ ହୃଦୟରେ ଭୁଲି ନାହାନ୍ତି, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ମଧ୍ୟ ସୁଶୋଭିତ ମହାପ୍ରଭୁଙ୍କ ହୃଦୟରେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ତା ପାଦ ଚିହ୍ନକୁ ମଧ୍ୟ ଅଳଙ୍କାର ସ୍ୱରୂପ ମହାପ୍ରଭୁ ହୃଦୟରେ ଧାରଣ କରିଛନ୍ତି। ଏଇଭଳି ଭାବରେ ମହାପ୍ରଭୁ ତାଙ୍କର ଦିବ୍ୟ ସ୍ୱରୂପ ଧାରଣ କରି ଆସି ଦର୍ଶନ ଦେଉଛନ୍ତି ମହର୍ଷି କର୍ଦମଙ୍କୁ। କର୍ଦମ ଆଜି 10,000 ବର୍ଷ ବସି ତପସ୍ୟା କରିଥିଲେ, ତପସ୍ୟାର ସିଦ୍ଧି ହେଇଯାଇଛି। ମହାପ୍ରଭୁ ଆଜି ତାଙ୍କୁ ଦର୍ଶନ ଦେଉଛନ୍ତି। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋମହରସ କଳେବର ନୟନୁ ବହେ ଅଶ୍ରୁଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଜଣେ ତପସ୍ୟା କ'ଣ ପାଇଁ କରେ? ଭଗବାନଙ୍କୁ ପାଇବା ପାଇଁ। ଆହା, ଏଭଳି କୁଚ୍ଛ୍ର ସାଧନା କରିଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ପରେ ସମାଧି ଯୋଗରେ ନିଜକୁ ଯେତେବେଳେ ପ୍ରତିଷ୍ଠିତ କରାଇ ପାରିଛନ୍ତି, ମହାପ୍ରଭୁ କରୁଣାର ବରୁଣାଳୟ ସେ ଭକ୍ତବାଞ୍ଛା କଳ୍ପତରୁ ଆଜି ପ୍ରଭୁ ନିଜେ ଦିବ୍ୟ ସ୍ୱରୂପ ଧାରଣ କରି ଦର୍ଶନ ଦେଇଛନ୍ତି ମହାରାଜ କର୍ଦମଙ୍କୁ। ଯେତେବେଳେ ଶୂନ୍ୟ ମଣ୍ଡଳରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କର୍ଦମ ବସିଥିବା ସ୍ଥାନରୁ ଉଠି ପଡ଼ିଲେ। କାରଣ ଦୀର୍ଘ ବର୍ଷ ଧରି ତପସ୍ୟା କରିଛନ୍ତି, 10,000 ବର୍ଷ। ତେଣୁ ତାଙ୍କ ଶରୀର ରୋମାଞ୍ଚିତ ହେଲା, ଧାର ଧାର ଅଶ୍ରୁପାତ ହେଲା। ଭଗବାନଙ୍କୁ ଦେଖିଲା ପରେ ସେ ନିଜର ଭାବକୁ କେମିତି ବ୍ୟକ୍ତ କରିବେ ପ୍ରଭୁଙ୍କ ପାଖରେ, ନିଜେ ନା କିଛି କହିପାରୁଛନ୍ତି। ବାରମ୍ବାର ଅମାନିଆ ଆଖି ଦୁଇଟା ଅଶ୍ରୁରେ ଜର୍ଜରିତ ହେଇଯାଇଛି। ଆଉ ସତରେ ଆଷାଢ଼ ଶ୍ରାବଣର ବର୍ଷା କି ଆଖିରୁ ଧାର ଧାର ଲୋତକ ବହି ପଡ଼ୁଛି ମହାପ୍ରଭୁଙ୍କୁ ଦର୍ଶନ କରି। ରୋମହରସ କଳେବର ନୟନୁ ବହେ ଅଶ୍ରୁଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ପାଇ ମନୋରଥ ବୋଲଇ ହୋଇ କୃତ୍ୟ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କର୍ଦମ ଋଷି ଆଜି କୃତ୍ୟ କୃତ୍ୟ ହେଇଗଲେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୋ ପ୍ରତି ଆପଣଙ୍କର ଏଡ଼େ କରୁଣା। 10,000 ବର୍ଷ ଗୋଟିଏ ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ କରୁଣାରୁ ତାହା ମୋତେ କିଛି ବି ଲାଗେନି। କିନ୍ତୁ ଏତେ ତପସ୍ୟା ପରେ ଯେତେବେଳେ ଆପଣ ମିଳିଗଲେ, ଆଉ 10,000 ବର୍ଷ 10 ମିନିଟ୍ ଭଳି ଅନୁଭୂତ ହେଲା। କାହିଁକିନା ଯେଉଁଥିପାଇଁ ଏତେ କଷ୍ଟ, ଏତେ କୁଚ୍ଛ୍ର ସାଧନା, ଯେତେବେଳେ ସାଧନାର ଫଳ ମିଳିଗଲା, ଆଉ କଷ୍ଟ କଷ୍ଟ ଭଳି ଲାଗେ। ପିଲାମାନେ ପାଠ ପଢ଼ନ୍ତି, କଠିନ ପରିଶ୍ରମ କରନ୍ତି, ପରୀକ୍ଷା ଦିଅନ୍ତି, ଆଉ ପରୀକ୍ଷାର ଫଳଟି ଯେତେବେଳେ ଭଲ ଆସେ, ସମସ୍ତ କଷ୍ଟ ଭୁଲି ହେଇଯାଏ, ଭୁଲି ହେଇଯାଏ।
କଷ୍ଟ କଲେ ତ କୃଷ୍ଣ ଅବଶ୍ୟ ମିଳିବେ। ଆଜିକାଲି ପରିଶ୍ରମ ନ କରି ସମସ୍ତେ ଚାହୁଁଛନ୍ତି ବିନା ପରିଶ୍ରମରେ ମୋତେ ପ୍ରାପ୍ତ ହଉ। ବିନା ସାଧନା ତାକେ ହରି ମିଲେ। ସାଧନା ବିନା କ'ଣ ହରିଙ୍କି ପାଇବା ସହଜ? ପରିଶ୍ରମ ବିନା ଫଳକୁ ଆଶା କରିବା କ'ଣ କେବେ ସହଜ କଥା? ଆଉ ଯିଏ ପରିଶ୍ରମ କରେ, କର୍ତ୍ତବ୍ୟ କରେ, ଗୀତାରେ କୁହାଯାଇଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମ ସମସ୍ତଙ୍କର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳରେ ନୁହେଁ। କର୍ମର ଫଳଦାତା ସ୍ୱୟଂ ଭଗବାନ। ତେଣୁ ଆଜି ଏ ଯେଉଁ ତପସ୍ୟା ବ୍ୟର୍ଥ ଯାଇଥାନ୍ତା, କର୍ଦମ ଋଷି ଏଭଳି ଭାବରେ ତପସ୍ୟା କରିଛନ୍ତି ଯେ ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ଆନନ୍ଦେ ପାଇ ମନୋରଥ ବୋଲଇ ହୋଇ କୃତ୍ୟ କୃତ୍ୟ। ମହାପ୍ରଭୁଙ୍କୁ ଆଜି ପାଇ ମନୋରଥ ପରିପୂର୍ଣ୍ଣ ହେଇଯାଇଛି, ଆଉ କର୍ଦମ ଋଷି କୃତ୍ୟକୃତ୍ୟ ହେଇଯାଇଛନ୍ତି। ତେବେ ଏବେ ଭଗବାନ ଦର୍ଶନ ଦେଲା ପରେ କର୍ଦମ ଭଗବାନଙ୍କୁ ନିଶ୍ଚୟ କିଛି କହିଥିବେ। ତେବେ କ'ଣ କର୍ଦମ କହୁଛନ୍ତି? ଭୋନାଥ ତବ ଦରଶନ ସଫଳ କଲା ମୋ ନୟନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ରୂପ ଦେଖିବାର ଅର୍ଥେ ଯୋଗ ସନ୍ଧନ୍ତି ମୁନି ସନ୍ଥେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋନାଥ ତୋହର ଚରଣ ଜୀବର ପରମ କାରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ପାଦ ପଦ୍ମନାଭ କରି ଭବସାଗରୁ ଯାନ୍ତି ତରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନରକେ ଯାନ୍ତି ସେହି ମତେ ସେ ତୋତେ ପାଇବେ କେମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କର୍ଦମ ଋଷିଙ୍କର ଭଗବାନଙ୍କ ପ୍ରତି ଯେଉଁ ନିବେଦନ ରହିଛି, ଯେଉଁ ପ୍ରାର୍ଥନା ରହିଛି, ତାହା ଆଜି ଆମ ସମସ୍ତଙ୍କର ପରିଣିଧାନ ଯୋଗ୍ୟ। ଆଜି ଭଗବାନଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହେଲା ପରେ କର୍ଦମ୍ୟ କୃତ୍ୟକୃତ୍ୟ ହେଇଯାଇଛନ୍ତି। ଭୋନାଥ ତବ ଦର୍ଶନ ସଫଳ କଲା ମୋ ନୟନ। ଯଦି ଆଖି ଥାଇ ଭଗବାନଙ୍କୁ ଦର୍ଶନ ନ କଲା, ହୃଦୟ ଥାଇ ପ୍ରଭୁଙ୍କ ପ୍ରତି ଭକ୍ତି ନ ଆସିଲା, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି। ଯଦି ସେ ଚରଣ ନକଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଭଗବାନ ଯଦି ସୁନ୍ଦର ମଣିଷ ଶରୀର ଦେଲେ, ଆମେ ଯଦି ପ୍ରଭୁଙ୍କର କାର୍ଯ୍ୟ, ଗୁରୁଙ୍କର କାର୍ଯ୍ୟ କିଛି ନ କରିପାରିଲେ ଶତଧିକେ ଜୀବନ। ଆପଣ ଦେଖନ୍ତୁ, ଆମେ ସମସ୍ତେ ବ୍ୟସ୍ତ ସୁନ୍ଦର ଘର କରିବାରେ। ଆମେ ବି ଘର କରୁଛେ, ଉଇ ମଧ୍ୟ ଘର କରୁଛି, କିନ୍ତୁ ଆମମାନଙ୍କ ଘର ପ୍ରତି ବିପଦ ଅଛି। କ'ଣ ବିପଦ ଅଛି? କେତେବେଳେ ବତାସ ପବନ ଆସିଲାଣି ସେ ଭୟ, କେତେବେଳେ ଅଗ୍ନି ଭୟ, କେତେବେଳେ ଜଳର ଭୟ, କେତେବେଳେ ଭୂମିକମ୍ପର ଭୟ, ଏ ଯାବତୀୟ ଭୟ ଆମର ଘର ପ୍ରତି ରହିଛି। କିନ୍ତୁ ଉଇ ଯେଉଁ ଘର ତୋଳିଛି, ଉଇ ହୁଙ୍କା କରିଛି, ତାର ଭୟ ଅଛି? ସିଏ ନା ବନ୍ୟା ନା ବତ୍ୟା ନା କେଉଁଥିରେ ନଷ୍ଟ ହେବ ସେ ଘର।
ତା ଘରଠାରୁ ଆମେ ନିଜ ଘରକୁ ଏତେ ଭାବିବାନି ଯେ ଆମ ଘରଟା ଏତେ ସୁବିଧା ବୋଲି, ଜନକ ବୋଲି। ବେଶ ଭଲ ଭାବରେ ଉଇ ମଧ୍ୟ ତା ଘରକୁ ତିଆରି କରିଛି। ସନ୍ତାନ ଉତ୍ପାଦନ କଲେ ବଡ଼ ଶାନ୍ତି ଲାଗିବ, ପରିବାରଟା ବଢ଼ିବ, ଠିକ୍ କଥା। ସନ୍ତାନ ଉତ୍ପାଦନ କ'ଣ ଘୁଷୁରୀ ଠାରୁ ଅଧିକା କିଏ କରିପାରିବ? ତାହେଲେ ଖୁବ୍ ଶାନ୍ତିରେ ସେ ଅଛି। ତେଣୁ ଏଇ ଯେଉଁ ସାଂସାରିକ ଜଡ଼ୀୟ ବସ୍ତୁ, ଜଡ଼ୀୟ ପଦାର୍ଥ ବିଷୟ ଭିତରେ ପ୍ରକୃତ ସୁଖ ନାହିଁ। କର୍ଦମ ଋଷି ସେଇ କଥା କହୁଛନ୍ତି, ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ହେ ମହାପ୍ରଭୁ, ଆପଣ ଯେଉଁ ସ୍ୱରୂପରେ ମୋତେ ଆଜି ଦର୍ଶନ ଦେଲେ, ମୁନିମାନେ ସନ୍ଥମାନେ ଏହି ସ୍ୱରୂପକୁ ଦର୍ଶନ କରିବା ପାଇଁ ନିଜର ଜୀବନକୁ ବାଜି ଲଗେଇ ଦେଇଥାନ୍ତି। ଭୋନାଥ ତୋହର ଚରଣ ଜୀବର ପରମ କାରଣ। ଯିଏ ଆପଣଙ୍କ ଚରଣକୁ ପାଇଲା, ପରମ କାରଣକୁ ପାଇ ପୁନଶ୍ଚ ପୁନଶ୍ଚ ବିଷୟ ପଛରେ ଧାବିତ ହେଲା, ସିଏ ଦୁଃଖୀ ଛଡ଼ା ଆଉ କ'ଣ ହେଇପାରେ? ତେଣୁ ହେ ମହାପ୍ରଭୁ, ତୋ ପାଦ ପଦ୍ମ ନାବ କରି ଭବ ସାଗରୁ ଯାଆନ୍ତି ତରି। ଆପଣଙ୍କ ଚରଣ ହେଉଛି ନୌକା ସଦୃଶ। ଏ ସଂସାର ସମୁଦ୍ରକୁ ପାରିବା ପାଇଁ ଏଭଳି ଦୃଢ଼ ନୌକା ଆମ ପାଖରେ ପଡ଼ିଛି। ଯଦି ଏମିତିଆ ନୌକା ପାଇଁ ଆମେ ପାରି ନ ହେବା, ତାହେଲେ କ'ଣ ହେବ? ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ। ଯେ ବିଷୟ ଖୋଜିବ, ସୁଖ ଖୋଜିବ, ମୋତେ ସଂସାର ଭିତରୁ ସୁଖ ମିଳିବ, ତାଠାରୁ ଦୁଃଖୀ ଆଉ କିଏ ଅଛି? ନରକେ ଯାଆନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ। ଯେଉଁମାନେ ବିଷୟ ରସ ପଛରେ ଗୋଡ଼େଇଲେ ସେମାନଙ୍କର ନରକ ଗତି ହୁଏ। ସେଇଥିପାଇଁ ଶିଶୁ ଅନନ୍ତ ଦାସ ପଞ୍ଚସଖା ଯୁଗର ଜଣେ ଗ୍ରୀବାଣ ପ୍ରତିଭା କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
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 ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିବା ପୁଣି ଆସନ୍ତାକାଲି। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।